ଦିନେ ପୁଅ ପାଇଁ କାନ୍ଦୁଥିଲେ ମା ଅପରାଜିତା, କିନ୍ତୁ ଆଜି ପୁଅ ପାଇଁ ହସୁଛନ୍ତି। ଆପଣମାନେ ଜାଣିଥିବେ, ଦିନ ଥିଲା ଅପରାଜିତା ମହାନ୍ତି ବାବୁଶାନ୍ ମହାନ୍ତିଙ୍କ ପାଇଁ ବହୁତ କାନ୍ଦିଥିଲେ, କିନ୍ତୁ ଆଜି ସେଇ ମାଆର ଖୁସିର ସୀମା ହିଁ ନାହିଁ। ଦିନ ଥିଲା ବହୁତ କାନ୍ଦୁଥିଲେ ଆଉ କହୁଥିଲେ, ପୁଅ ତୁ କେଉଁଠି ଅଛୁ, ଫେରିଆ। ଆଉ ବହୁତ ଦିନ ପରେ ସମୟ ଆଜି ବଦଳି ଯାଇଛି। ସେଇ ପୁଅକୁ ନେଇ ହସୁଛି ମା, ଆଉ ମା କୂଳରେ ହସୁଛନ୍ତି ପୁଅ ବାବୁଶାନ୍ ମହାନ୍ତି। ଖୁସି ଏତେ ଅଧିକ ଯେ ଓଠରୁ ହିଁ ହସ ହିଁ ସରୁନି। ଏମିତି ବହୁ କଥା ଅପରାଜିତା ମହାନ୍ତି କହିଛନ୍ତି ଗଣମାଧ୍ୟମରେ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଅପରାଜିତା ମହାନ୍ତି ତାଙ୍କ ପୁଅ ବୋହୂ ଏକାଠି ଧରି ଆସିଥିଲେ ଦମନ ସିନେମା ଦେଖିବା ପାଇଁ। ଆଉ ଦମନ ଉପରେ ନିଜର ପ୍ରତିକ୍ରିୟା ରଖି କହିଥିଲେ ଯେ ସେ ବହୁତ ଖୁସି ଅଛନ୍ତି ଦମନ ସିନେମା ପାଇଁ। ଏହା ସହିତ ସେ କହିଛନ୍ତି, ବହୁତ ଦିନ ପରେ ଖୁସି ଅଛନ୍ତି ଅପରାଜିତା ମହାନ୍ତି। ସେ ବହୁତ ଦିନ ପରେ ସିନେମା ହଲ୍କୁ ଆସିଛନ୍ତି ସିନେମା ଦେଖିବା ପାଇଁ। ତେବେ ଫିଲ୍ମ ଅଧିକ ବହୁତ ଭଲ ହୋଇଛି, ଏହା ତାଙ୍କର ପ୍ରଶଂସକମାନଙ୍କ ଠାରୁ ଶୁଣି ଅପରାଜିତା ମହାନ୍ତି ବହୁତ ଖୁସି ଅଛନ୍ତି। ଆଉ ସେ ବହୁତ ଖୁସି ଅଛନ୍ତି ଏହି ସିନେମା ପାଇଁ ଆଉ ବାବୁଶାନ୍ ମହାନ୍ତିଙ୍କ ପାଇଁ। ଏଭଳି ସିନେମା ଆମର ଓଡ଼ିଶାରେ ଚାଲିବ ବୋଲି କହିଛନ୍ତି। ଆଉ ଏହି ସିନେମା ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି ମଧ୍ୟ କହିଛନ୍ତି। ଆଉ ଅପରାଜିତା ମହାନ୍ତି କହିଥିଲେ କି ଅପରାଜିତା ମହାନ୍ତି ଦୀର୍ଘ 2 ବର୍ଷ ପରେ ସିନେମା ହଲ୍କୁ ଆସିଛନ୍ତି, କାରଣ କୋଭିଡ଼ କଟକଣା 2 ବର୍ଷ ପର୍ଯ୍ୟନ୍ତ କୌଣସି ସିନେମା ହୋଇନଥିଲା ଆଉ ସେ ମଧ୍ୟ ଆସିପାରିନଥିଲେ। ଆଉ ସେ ଏବେ ଦମନ ସିନେମା ପାଇଁ ଆଉ ଦମନର ଟିମ୍ ପାଇଁ ଆଉ ବାବୁଶାନ୍ ମହାନ୍ତିଙ୍କ ପାଇଁ ସିନେମା ଦେଖିବାକୁ ଆସିଥିଲେ। Bureau report, fire ବର୍ଷା.com।